Hello everyone, welcome back to SR Education. ତ ଆଜି ହେଉଛି ଆମର ଦଶମ ଶ୍ରେଣୀ ଲାଇଫ ସାଇନ୍ସ ଆମେ ପଢୁଥିଲେ। ଆଜି ଆମର ହେଉଛି ସେକେଣ୍ଡ କ୍ଲାସ୍, ଯୋଉଠି ପୂର୍ବ କ୍ଲାସରେ ଆମେ ପୋଷକ କଥା ପଢିଥିଲେ। ତ ଏଇ କ୍ଲାସରେ ଆମେ କ'ଣ ପଢିବା ନା ପୋଷଣର ପ୍ରକାର ଭେଦ। ଠିକ ଅଛି। ତ ଯୋଉମାନେ ପାର୍ଟ 1 ଦେଖିନାହାନ୍ତି, ତ ପାର୍ଟ 1କୁ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ଦେଖିପାରିବେ। ତ ପ୍ରଥମ କଥା ହେଉଛି ପୋଷଣର ସଂଜ୍ଞା କ'ଣ ବା ନ୍ୟୁଟ୍ରିସନ କ'ଣ ରହିଛି? ପୋଷକ ଗ୍ରହଣ କରିବା ପାଇଁ ଜୀବ ଅବଲମ୍ବନ କରୁଥିବା ପ୍ରଣାଳୀକୁ ପୋଷଣ କୁହାଯାଏ। ପୋଷଣ ଗ୍ରହଣ କରୁଥିବା, ଖାଦ୍ୟ ଗ୍ରହଣ କରିକି ତାକୁ ଯୋଉ ବ୍ୟବହାର କରିବା ପାଇଁ ଯୋଉ ପ୍ରୋସେସ ଅବଲମ୍ବନ କରେ, ଏଟାକୁ ଆମେ କହୁଛେ ନ୍ୟୁଟ୍ରିସନ। ପୋଷଣର ଆବଶ୍ୟକତା କ'ଣ ପାଇଁ ରହିଲା, କ'ଣ ପାଇଁ ଆବଶ୍ୟକ ରହିଛି? ଆମେ ଦେଖିବା ଉଦ୍ଭିଦମାନଙ୍କ ପାଇଁ କ'ଣ ଆବଶ୍ୟକ, ପ୍ରାଣୀମାନଙ୍କ ପାଇଁ କ'ଣ ପାଇଁ ଆବଶ୍ୟକ ଆଉ ଅଣୁଜୀବମାନଙ୍କ ପାଇଁ ଆବଶ୍ୟକ। ଉଦ୍ଭିଦମାନେ ଦେଖିବା ଯଦି ପରିବେଶରୁ ଅଜୈବିକ ଉପାଦାନ ଗୁଡ଼ିକ ଗ୍ରହଣ କରିକି ପୋଷକ ପ୍ରସ୍ତୁତ କରନ୍ତି। ବିଭିନ୍ନ ଅଜୈବିକ ଉପାଦାନକୁ ଗ୍ରହଣ କରନ୍ତି, ସେମାନେ ତାକୁ ପୋଷକ ପ୍ରସ୍ତୁତି କରନ୍ତି। ପ୍ରସ୍ତୁତ ପୋଷକକୁ ନିଜ ପାଇଁ ବ୍ୟବହାର କରିବା ପରେ ବଳକା ପୋଷକକୁ ସଞ୍ଚୟ କରି ରଖିବା। ଉଦ୍ଭିଦମାନେ କ'ଣ ନିଜେ ବ୍ୟବହାର କଲେ, ତାପରେ ଯାହା ରହିଲା ସଞ୍ଚୟ କଲେ। ପ୍ରାଣୀମାନଙ୍କର ପୋଷଣ କ'ଣ? ଖାଦ୍ୟ ଗ୍ରହଣ କରିବା, ଜଟିଳ ଖାଦ୍ୟକୁ ସରଳ କରିବା। ଭାତଟା ଖାଇଲେ ଏଥିରୁ ଶ୍ୱେତସାର ବାହାର କଲା। ସରଳୀକୃତ ଖାଦ୍ୟକୁ ଅବଶୋଷଣ କରିବା, ତାପରେ ଯୋଉ ଅବଶିଷ୍ଟ ଖାଦ୍ୟକୁ କୋଷ ନିକଟରେ ଉପଲବ୍ଧ କରାଇବା ଆଉ ପରିବେଶରୁ ବଳକା ଖାଦ୍ୟକୁ ନିଷ୍କାସିତ କରିବା। ପରିଶେଷରେ ସରିଲା ପରେ ଯୋଉଟା ବଳକା ଖାଦ୍ୟ ରହିଲା ତାକୁ ମଳ ଆକାରରେ ଆମେ ତ୍ୟାଗ କରୁଛେ। ଆମର ପୋଷଣ ହଉଛି ଏଇଆ। ଅଣୁଜୀବ ମାନଙ୍କର କଣ? ନିଜ ପାଇଁ ଖାଦ୍ୟ ଗ୍ରହଣ କରି ବା ଆଉ ବର୍ଜ୍ୟବସ୍ତୁ ଗୁଡ଼ିକର ବିଘଟନ ଘଟାଇ ପରିବେଶକୁ ସଫା ରଖିବାରେ ସାହାଯ୍ୟ କରେ। ଦିଟା କାମ, ନିଜ ପାଇଁ ଖାଦ୍ୟ ଗ୍ରହଣ କରିବା ସହିତ ବର୍ଜ୍ୟବସ୍ତୁ ଗୁଡ଼ିକର ବିଘଟନ ଘଟେଇକି ପରିବେଶକୁ ସଫା ରଖିବାରେ ସହାୟକ ହୋଇଥାଏ କିଏ? ଅଣୁଜୀବ। ତ ଏବେ ଯଦି ଆମେ ଦେଖିବା ପୋଷଣର ଶ୍ରେଣୀ ବିଭାଗ, ପୋଷଣକୁ କେତେ ଭାଗ? ଗୋଟେ ହେଲା, ପ୍ରଥମ କଥା ହେଲା ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଲା ପରଭୋଜୀ ପୋଷଣ। ଦି ଭାଗରେ ବିଭକ୍ତ କରାଗଲା। ପ୍ରଥମେ କେତେ ଭାଗରେ ବିଭକ୍ତ କରାଗଲା? ଦି ଭୋଜି। ସ୍ୱଭୋଜୀ, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କୁହାଗଲା ସ୍ୱଭୋଜୀ। ଯେଉଁ ଜୀବମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି ସେମାନେ ପରଭୋଜୀ। ସ୍ୱଭୋଜୀ କୋଉମାନେ ତାହେଲେ? ଏଇ ଯୋଉ ସ୍ୱଭୋଜୀ ମାନେ ଜୀବମାନଙ୍କ ଶରୀରରେ କଣ ଥାଏ? ପତ୍ର ହରିତ ବା କ୍ଲୋରୋଫିଲ ଥାଏ, ଯାହାଦ୍ୱାରା ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। କିନ୍ତୁ ଏମାନଙ୍କ ସ୍ୱଭୋଜୀ ଆଉ ପରଭୋଜୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ଏକାବେଳେ ହେଇଯିବ ଯେତେବେଳେ ଆମ 4 ମାର୍କ କ୍ୱେଶ୍ଚିନ୍, 3 ମାର୍କ 4 ମାର୍କ କ୍ୱେଶ୍ଚିନ୍ ପାଇଁ। ପରଭୋଜୀ ମାନେ କଣ? ଏ ଜୀବ ମାନଙ୍କର କ୍ଲୋରୋଫିଲ ନଥାଏ ତାଙ୍କ ଶରୀରରେ, ପତ୍ର କ୍ଲୋରୋଫିଲ ଯୋଉଟା ପତ୍ର ହରିତ ଦେଖାଯାଏନି। ସ୍ୱଭୋଜୀ ମାନେ କଣ? ଜୀବମାନେ ଆଲୋକ ଶ୍ଳେଷଣ କିମ୍ବା ରସାୟନ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରନ୍ତି। କିନ୍ତୁ ପରଭୋଜୀ ମାନଙ୍କ ପାଖରେ କୌଣସି ପ୍ରକ୍ରିୟା ଦେଖାଯାଏନି। ସେମାନେ ନା ଆଲୋକ ଶ୍ଳେଷଣ ନା ରସାୟନ ଶ୍ଳେଷଣ କିଛି ପ୍ରସ୍ତୁତ, କ୍ଲୋରୋଫିଲ ଅଛି, ସେମାନେ ପତ୍ର ଯୋଉ କରୁଛନ୍ତି ଆଲୋକ ଶ୍ଳେଷଣ ରସାୟନ ଶ୍ଳେଷଣ, କିନ୍ତୁ ଏଠି ନାହିଁ, ଏମାନେ କରନ୍ତିନି। ସ୍ୱଭୋଜୀର ଉଦାହରଣ କିଏ? ସବୁତକ ଉଦ୍ଭିଦ। ଉଦ୍ଭିଦ ମାନେ ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ, ନୀଳ ହରିତି ଶୈବାଳ। କିନ୍ତୁ ପରଭୋଜୀ କିଏ? ସମସ୍ତ ପ୍ରାଣୀ, ତା ଭିତରେ ଆମେ ଯାଉଛେ। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, କବକ, ବ୍ୟାକ୍ଟେରିଆ, ଇଏ ସବୁ ଗଲେ କୋଉଥିରେ? ପରଭୋଜୀରେ। ତାପରେ ଏଇ ପରଭୋଜୀକି ବିଭିନ୍ନ ଭାଗରେ ବିଭକ୍ତ କରାଗଲା। ପରଭୋଜୀ ପୋଷଣଟାକୁ ଭାଗ କରାଗଲା ଚାରି ଭାଗରେ। ଗୋଟେ ହେଲା ପ୍ରାଣୀ ସମ ପୋଷଣ, ସହଜୀବୀୟ ପୋଷଣ, ମୃତୋପଜୀବୀୟ ପୋଷଣ, ପରବୀଜୀ ପୋଷଣ। ତ ପରଭୋଜୀ ପୋଷଣ କେତେ ଭାଗରେ ବିଭକ୍ତ? ଚାରି ଭାଗରେ। ଏଇ ପରଭୋଜୀ ଯୋଉ ଚାରି ଭାଗରେ କଣ ହେଲା? ପ୍ରାଣୀ ସମ, ମୃତୋପଜୀବୀ ପୋଷଣ, ପରଜୀବୀୟ ପୋଷଣ ଆଉ ସହଜୀବୀୟ ପୋଷଣ। ତା ଦେଖିବା, ଆମେ ଆଲୋଚନା କରିବା ଗୋଟେ ଗୋଟେ। ତା ପୂର୍ବରୁ ଟିକେ ଯୋଉ ଆଲୋକ ଶ୍ଳେଷଣ କଣ, ରସାୟନ ଶ୍ଳେଷଣ କଣ, ଯୋଉଟା ସ୍ୱଭୋଜୀ ସହିତ ଆମେ ଏଇଠି ପଢିଥିଲେ, ଆଲୋକ ଶ୍ଳେଷଣ, ରସାୟନ ଶ୍ଳେଷଣ, ତା ବିଷୟରେ ଟିକେ ଜାଣିନେବା। ଆଲୋକ ଶ୍ଳେଷଣ ହଉଛି ଜୀବ ଯେତେବେଳେ ସୂର୍ଯ୍ୟାଲୋକର ଶକ୍ତିକୁ ଉପଯୋଗ କରିକି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟେଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି।
ଏଇ ପ୍ରକ୍ରିୟାଟାକୁ ଆମେ କହୁଛେ କ'ଣ? ଆଲୋକ ଶ୍ଳେଷଣ ପ୍ରକ୍ରିୟା। ରସାୟନ ଶ୍ଳେଷଣ କ'ଣ? ଏଇଟା ହେଇଥାଏ କେତେକ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟାରେ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି, ଆଉ ଏହାକୁ ରସାୟନ ଶ୍ଳେଷଣ କୁହାଯାଏ। 2NH3 plus 3O2 nitrate ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ତା ସାହାଯ୍ୟରେ ଯେଉଁ ପ୍ରସ୍ତୁତ କଲେ, ସେମିତି ଗନ୍ଧ ବ୍ୟାକ୍ଟେରିଆ ସାହାଯ୍ୟରେ ହେଲା, ଏଇଟା ରସାୟନ ଶ୍ଳେଷଣ। ତାହେଲେ ପରଭୋଜୀ ପୋଷଣର ପ୍ରକାର ଭେଦ ଟିକେ ଆମେ ଦେଖିବା। ଏବେ ଚାରି ଭାଗରେ ବିଭକ୍ତ କରାଯାଇଛି, ସେଇ ଚାରି ଭାଗ କଥା ଆମେ ଦେଖିବା। ପ୍ରଥମ କଥା ହଉଛି ପ୍ରାଣୀ ସମପୋଷଣ। କ'ଣ? ପ୍ରାଣୀ ସମ ଏଇ ଯୋଉ ପ୍ରଣାଳୀରେ ପ୍ରାଣୀ ଓ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ପ୍ରାଣୀ ସମପୋଷଣ କ'ଣ? ଏଇ ପ୍ରଣାଳୀରେ ପ୍ରାଣୀ ଅନ୍ୟ ଉଦ୍ଭିଦ ହଉ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି, ଯୋଉଟାକି ହଉଛି ପ୍ରାଣୀ ସମପୋଷଣ ବା ହୋଲୋଜିକାଲ ନ୍ୟୁଟ୍ରିସନ। ଠିକ ଅଛି। ଏମାନେ ଦେଖ, ମଣିଷ ପ୍ରାଣୀକୁ ଆଂଶିକ ଭାବରେ ବ୍ୟବହାର କରୁଛି, ବାଘ ସମ୍ପୂର୍ଣ୍ଣ ରୂପେ ପ୍ରାଣୀକୁ, ଇଏ ପ୍ରାଣୀ ଉଦ୍ଭିଦକୁ ବ୍ୟବହାର କରୁଛି, ଏମିବା। ଏମାନଙ୍କ ଠାରେ ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ଆଉ ଅନ୍ତଃକରଣ ହୋଇଥାଏ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ, ଅନ୍ତଃକରଣ, ଖାଦ୍ୟକୁ ଆମେ ଖାଇଲା ପରେ ତା ଭିତରେ ହଉଛି। ଏହା ଶରୀରର ଗଠନରେ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟକ ହୋଇଥାଏ। କଣ ହେଇଥାଏ ନା ସହାୟକ ହୋଇଥାଏ। ଏହା ଶରୀରର ଗଠନ ଆଉ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସହାୟକ ହୋଇଥାଏ। ଏଇଟା ଭୁଲ ଲେଖା ହେଇଛି, ଟିକେ ସ୍ପେଲିଂ ଟାଇପିଂ ମିଷ୍ଟେକ୍ ଅଛି, ହେଲା। ତ କିଏ କିଏ ଉଦାହରଣ? ଏମିବା, ମଣିଷ, ବାଘ, ଭାଲୁ, ବିଭିନ୍ନ ପ୍ରାଣୀ ଆସିଗଲେ। ତାପରେ କ'ଣ? ମୃତୋପଜୀବୀ ପୋଷଣ, ସ୍ପୋରୋଫାଇଟିକ ନ୍ୟୁଟ୍ରିସନ ଯୋଉଟା ଅଛି, ସ୍ପାରୋଫାଇଟିକ। ଏଇ ଯୋଉ ପ୍ରଣାଳୀରେ ଜୀବ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଏଇ ଯୋଉ ଜୀବମାନଙ୍କ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ଏମାନେ କଠିନକୁ ଗ୍ରହଣ କରିପାରିବେ ନାହିଁ, ମଲା ଉପରେ, ମୃତ ଉପରେ ନିର୍ଭର କରିବେ। ଖାଦ୍ୟ ଗ୍ରହଣ ପାଇଁ ଏମାନଙ୍କ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରେ ଖାଦ୍ୟକୁ ହଜମ କରିକି ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନ ବିନିଯୋଗ କରନ୍ତି। ଏମାନେ କ'ଣ କରନ୍ତି? ଶରୀର ପାଚକ ରସ କ୍ଷରଣ କରନ୍ତି। ପାଚକ ରସ କ୍ଷରଣ କରି ଶରୀର ବାହାରେ ଖାଦ୍ୟକୁ ସରଳୀକୃତ କରନ୍ତି, ତାପରେ ନେଇକି ଶରୀରରେ ଗ୍ରହଣ କରିକି ତାକୁ ବିନିଯୋଗ କରନ୍ତି। ଠିକ ଅଛି। ବ୍ୟାକ୍ଟେରିଆ, ଇଷ୍ଟ, କବକ, ଛତୁ ଏମାନେ ହେଉଛନ୍ତି ମୃତୋପଜୀବୀର ଉଦାହରଣ। ସେଇଭଳି ଯଦି ଆମେ ଦେଖିବା ପରଜୀବୀୟ ପୋଷଣ କ'ଣ? ପାରାସାଇଟିକ ନ୍ୟୁଟ୍ରିସନ କୋଉଟା? ଯୋଉଟା ପରଜୀବୀ। ଏଇ ଯୋଉ ପ୍ରଣାଳୀରେ ଜୀବ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହିକି ଖାଦ୍ୟ ସଂଗ୍ରହ, ପର ଉପରେ ନିର୍ଭର କରା, ପରଜୀବୀୟ। ଠିକ ଅଛି। ପାରାସାଇଟିକ ଯେମିତିକି ଗୋଟେ କିଛି ଅଛି ଅନ୍ତଃପରଜୀବୀ, କିଛି ବାହ୍ୟ ପରଜୀବୀ। ଶରୀର ଭିତରେ ଯେମିତି ଆମର ଅଛି ପ୍ଲାଜମୋଡିୟମ, ସେ ହେଲା ଅନ୍ତଃପରଜୀବୀ। ଶରୀର ବାହାରେ ତୁମର ମୁଣ୍ଡରେ ସବୁ ଉଙ୍କୁଣି ହେଇଯାଇଛି, ଉଙ୍କୁଣି ହେଲା କ'ଣ? ବାହ୍ୟ ପରଜୀବୀ। ବାହାରେ ରହିକି ଆମର ଖାଦ୍ୟ ଖାଇକି ତମେ ପୋଷିଛ ନା ମୁଣ୍ଡରେ। ଠିକ ଅଛି। ସେଭଳି ଜୋକ, ଉଙ୍କୁଣି, ପ୍ଲାଜମୋଡିୟମ, ରାଫ୍ଲେସିଆ, ନିର୍ମୂଳି ଲତା ଯୋଉଠି ପକେଇଦବ ସେଠି ମାଡ଼ିଯିବ। ଏମାନେ ପରଜୀବୀୟ ପୋଷଣର ଉଦାହରଣ। ଠିକ ଅଛି। ନେକ୍ସଟ ଦେଖିବା ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ ବା ସିମ୍ବାୟୋଟିକ ନ୍ୟୁଟ୍ରିସନ। ସିମ୍ବାୟୋଟିକ ନ୍ୟୁଟ୍ରିସନ କ'ଣ? ଏଇ ପ୍ରଣାଳୀରେ ଦିଟା ଭିନ୍ନ ଜାତିର ଜୀବ ଏକାଠି ବାସ କରୁଥିବାର ଦେଖାଯାଏ ଓ ସେମାନଙ୍କ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୁଏ। ଇଏ ତାକୁ କିଛି ଖାଇବାକୁ ଦେଇଦେଲା, ସେ ତାକୁ କିଛି ଦେଲା। ତମେ ଦୁଇ ଜଣ ସାଙ୍ଗ ସ୍କୁଲ ଯାଉଛ, ସିଏ ଟିଫିନରେ ଆଜି କ'ଣ ନେଇଛି ତମକୁ ଦେଲା, ତମେ ଯୋଉଦିନ ଯାହା ନଉଛ ତାକୁ ଦଉଛ, ତମେ ନଉଛ ଯାହା ଦେଲା ତାକୁ ସେୟାରିଂ କରିକି ଖାଇଲ। ଏମିତି ମଧ୍ୟ ହେଇଥାଏ କ'ଣ, ଦୁଇଟି ଭିନ୍ନ ଜାତିର ଜୀବ ଏକାଠି ବାସ କରୁଥିବାର ଦେଖାଯାଏ, ସେମାନଙ୍କ ମଧ୍ୟରେ ପୋଷଣର ଆଦାନ ପ୍ରଦାନ ହୁଏ, ଏହାକୁ ସହଜୀବିତା କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତି, ତମେ ତମ ସାଙ୍ଗର କ୍ଷତି କରୁଛ କି? ତମେ ତ ଆଣିଲ ଯାହା ଖାଇବାକୁ ତାକୁ ଦେଲ, ସେ ତୁମକୁ ଦେଲା, ବାଣ୍ଟିକି ଲଞ୍ଚ କଲ ତୁମେ। ସେମିତି ଏମାନେ ମଧ୍ୟ କରନ୍ତି। ଉଦାହରଣ ହେଉଛି ଇସଚେରିଚିଆ କୋଲାଇ ଆମ ଶରୀରକୁ ଭିଟାମିନ B12 ଦଉଛି, ତା ପରିବର୍ତ୍ତେ ଅନ୍ତନାଳୀୟ ସରଳୀକୃତ ଖାଦ୍ୟ ଗ୍ରହଣ କରେ। ତାହେଲେ ଏଥିରେ କ'ଣ ଇସଚେରିଚିଆ କୋଲାଇ ବ୍ୟାକ୍ଟେରିଆ, ଯବକ୍ଷାରଜାନ ବିବନ୍ଧନ ବ୍ୟାକ୍ଟେରିଆ, ଏସବୁ ଗୋଟେ ଗୋଟେ ଉଦାହରଣ ଆମର। ଠିକ ଅଛି। ଏବେ ଦେଖିବା ଆମେ ଖାଦ୍ୟ ଆଉ ପୋଷକ ମଧ୍ୟରେ ସମ୍ପର୍କ କଣ? ଦେଖ, ସହଜୀବୀୟ କଥା କହିଲେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟରେ ଭାତ ଯାହା ଯାଉଛି, ପୁଷ୍ଟିସାରରେ ଡାଲି ଜାତୀୟ ଖାଦ୍ୟ ଗଲା, ସ୍ନେହସାରରେ କଣ ମାଛ ମାଂସ ସବୁ ଗଲା, ଏଇଭଳି ଥାଏ। ସମସ୍ତେ ସହଯୋଗ। ୟା ପର କ୍ଲାସରେ ଆମେ ଆଲୋକ ଶ୍ଳେଷଣ ପଢିବା, ଆଲୋକ ଶ୍ଳେଷଣ ବିଭିନ୍ନ ପ୍ରକ୍ରିୟା ପଢିବା। ଓକେ, ଠିକ ଅଛି, thank you.